ନିର୍ବାଚିତ ହେଇଛନ୍ତି, ଅନେକ ମନ୍ତ୍ରୀ ହେଲେ। ତ ସେ ଯେଉଁ ଦିଗରେ ସେ ଯେଉଁ କହୁଛନ୍ତି ଯେ ମୁଁ ଅଲୋଡ଼ା ହେଇଛି ବା ଅଣଦେଖା କରାଯାଉଛି ମୋତେ ଦଳ ଭିତରେ, ଏବଂ କହିଛନ୍ତି ସମୀର ଦେକୁ ବି ସେଇଭଳି ଭାବରେ ଦଳ ସବୁବେଳେ ତାଙ୍କୁ ଅଣଦେଖା କରିକି ତଡ଼ିଦେଲା ଭଳିଆ ରଖିଥିଲା। ସେଇ ପ୍ରସଙ୍ଗରେ ସେ କହିଲେ ଯେ ସିଏ ବି ଆଜିକା ଡେଟ୍ରେ ତାଙ୍କୁ ଦଳ ସେଇଭଳି ଭାବରେ ବ୍ୟବହାର ଦେଖାଉଛି ବା ସେଇଭଳି ଦଳ ତାଙ୍କୁ ପଚାରୁନି।
ଦଳରେ
ନାଇଁ, ସେ ତାଙ୍କର ଯାହା ତାଙ୍କ ଭାବନା, ତାଙ୍କ ମନ ଭିତରେ ଯାହା ଅଛି ସେଇଟା ଖୋଲିକି ସେ ପ୍ରକାଶ କରନ୍ତି। ଜୟନାରାୟଣ ମିଶ୍ରଙ୍କର ସବୁବେଳେ ତାଙ୍କ ଚରିତ୍ର ସେଇଆ। ସେ କିଛି ଅନ୍ୟ ନେତାଙ୍କ ଭଳିଆ କିଛି ଯାହା ତାଙ୍କୁ ଠିକ୍ ଲାଗେ, ଯାହା ସେ ସିଧା ସିଧା କହିବା ଲୋକ। ଯେହେତୁ ଭାରତୀୟ ଜନତା ପାର୍ଟିର ସେ ଗୋଟେ ପୁରୁଣା ଭେଟରାନ୍ ନେତା ଏବଂ ଲିଡର ଅଫ୍ ଅପୋଜିସନ୍ ଥିଲେ ଗୃହରେ, ବିଜେପି ବିରୋଧୀ ଦଳରେ ଲିଡର ଅଫ୍ ଅପୋଜିସନ୍ ଥିଲେ, ଯାହା ସେ ତାଙ୍କର ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରିବା ହେଉ, ଯେଉଁଭଳି ଆଗ୍ରେସିଭ୍ ସେ ରୋଲ୍ ପ୍ଲେ କରିଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଦଳ ତାର ଫାଇଦା ନେଇଛି। ସମ୍ବଲପୁର ନିର୍ବାଚନ, ଏଇଥର ନିର୍ବାଚନରେ ବି ସମ୍ବଲପୁରରେ, ଏବଂ ଯେହେତୁ ସେଠି ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଥିଲେ, ସେ ଦିଗରେ ବି ତାଙ୍କର ଅବଦାନ ବା ସିଏ ଜିତିଲେ, ଧର୍ମେନ୍ଦ୍ର ବାବୁ ବି ଜିତିଲେ। ସେଠିକାର ବି ସେ ଗୋଟେ ଟାଣୁଆ ନେତା ସେ ଅଞ୍ଚଳରେ। କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେଲା ବେଳକୁ ତାଙ୍କୁ ଅଣଦେଖା କରାହେଲା। ସେବେ କୁହାହେଲା, କିଛି ଚର୍ଚ୍ଚା ହେଲା ଯେ ନାଇଁ, ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ସେଇଥିପାଇଁ ସେ ରହିଲେ। କିନ୍ତୁ ତାପରେ ତ ଦେଖାହେଉଛି ସେ ତ ଆସୁଛନ୍ତି, ଆସେମ୍ବଲିରେ ବସୁଛନ୍ତି, ତାଙ୍କର ସେମିତି କିଛି ଗୋଟେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ନ ନେବା କି ଦେଖାହେଉନି ସେଭଳି। ତାପରେ ଯେଉଁମାନେ ସବୁ ପ୍ରଥମ ଥର ନିର୍ବାଚିତ ହେଇଛନ୍ତି, ଅନେକ ମନ୍ତ୍ରୀ ହେଲେ। ତ ସେ ଯେଉଁ ଦିଗରେ ସେ ଯେଉଁ କହୁଛନ୍ତି ଯେ ମୁଁ ଅଲୋଡ଼ା ହେଇଛି ବା ଅଣଦେଖା କରାଯାଉଛି ମୋତେ ଦଳ ଭିତରେ, ଏବଂ କହିଛନ୍ତି ସମୀର ଦେକୁ ବି ସେଇଭଳି ଭାବରେ ଦଳ ସବୁବେଳେ ତାଙ୍କୁ ଅଣଦେଖା କରିକି ତଡ଼ିଦେଲା ଭଳିଆ ରଖିଥିଲା। ସେଇ ପ୍ରସଙ୍ଗରେ ସେ କହିଲେ ଯେ ସିଏ ବି ଆଜିକା ଡେଟ୍ରେ ତାଙ୍କୁ ଦଳ ସେଇଭଳି ଭାବରେ ବ୍ୟବହାର ଦେଖାଉଛି ବା ସେଇଭଳି ଦଳ ତାଙ୍କୁ ପଚାରୁନି।
ଦଳରେ ରହି ଦଳର ପ୍ରମୁଖଙ୍କୁ ନ ଜଣାଇ ଜନସାଧାରଣ ଆଗରେ ଜଣାଇବା କେତେ ଦୂର ଠିକ୍?
ଜନସାଧାରଣ ଦଳ ଭିତରେ ବି ସେ କହନ୍ତି, ଦଳ ବାହାରେ ବି ସେ କହନ୍ତି। ତାଙ୍କର କହିବା ଉପରେ ଜୟନାରାୟଣ ବାବୁକୁ ଯେଉଁମାନେ ଦେଖିଛନ୍ତି ଏତେ ବର୍ଷ ହେଲା, ସେ କେଉଁଠି ସେ ଜିନିଷରେ ସେ ଯେଉଁ ବନ୍ଧନ ବା ଯେଉଁ ଇଏ ଦଳ ଭିତରେ କହିବ ବାହାରେ କହିବନି, ଏଥିରୁ ସେ ବାହାରେ, ସେ ସବୁବେଳେ ବାହାରେ ବି ଅନେକ କଥା କହନ୍ତି। ଗତକାଲି ବି ଯାହା କାର୍ଯ୍ୟକ୍ରମ ହେଇଥିଲା ଦଳୀୟ ଅଫିସରେ ହେଇଥିଲା ଏବଂ ଦଳର ଲୋକମାନଙ୍କ ସାମ୍ନାରେ ସେ କହିଛନ୍ତି। ଏବଂ ସେ ଯାହା ପ୍ରସଙ୍ଗଟା ଯେହେତୁ ସମୀର ଦେଙ୍କର ଥିଲା, ସେ ସେଇ କଥାରେ କହିଲେ। ସେଥିରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଇନଡିସିପ୍ଲିନ୍ ହେଇଗଲା। ଏକରେ ତ ସେ ଇଏରେ ତାଙ୍କ ଗୁରୁତ୍ୱ ଦିଆହେଉନାହିଁ, ତାଙ୍କର ଇଏ ହେଉଛି, ତାଙ୍କୁ ଆଉ କ'ଣ ଦଳ କହିବ? ଦଳ ତାଙ୍କୁ ଏତେ ସିନିୟର ଲିଡରକୁ ଦଳ ଯେବେ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେବେ ଦଳ ତାଙ୍କ ସହିତ ବିଚାର ବିମର୍ଶ କରିକି ତାଙ୍କୁ କହିକି ତାଙ୍କୁ ବୁଝେଇ ସୁଝେଇ ରଖିବା କଥା। ତା ଦଳ କରିନି ଯାହା ଦେଖାଯାଉଛି। ଯେହେତୁ ନ କରିଛି, ସିଏ ତାଙ୍କର କହୁଛନ୍ତି।
ଏଇଟା କ'ଣ ବିଜେପିର ଅପାରଗତା?
ବିଜେପିର ଅପାରଗତା ବୋଲି କହିହେବନି, କିନ୍ତୁ ବିଜେପି ନିଶ୍ଚିତ ଭାବରେ ସେଭଳିଆ ନେତାଙ୍କ ସହିତ କୌଣସି ବାଟ ତାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇ ସୁଝେଇକି ସେଇଟା ହେଇନାହିଁ ଭଳିଆ ଲାଗୁଛି, ବା ସେ ବୁଝେଇଥିବେ ଇଏ ବୁଝୁନାହାନ୍ତି, ସେଭଳିଆ ଅବସ୍ଥାରେ ଅଛି। ସେଥିପାଇଁ ସେ ତାଙ୍କର କହୁଛନ୍ତି। ଆଉ ତାଙ୍କୁ କହିବାରେ ରୋକ ଦେବା ବିଜେପି ଦଳ ପଟୁ କାହିଁ ସେମିତି କିଛି ପଦକ୍ଷେପ ନେଲା ଭଳିଆ ନେତୃତ୍ୱଙ୍କର ଇଏ ମୋତେ ଦେଖାଯାଉନି।